ଏଇଟା ଦେଖନ୍ତୁ, ଏଇଟା ମଟନର ଚର୍ବି ଗୁଡ଼ା ଭାସୁଛି। ଏଇଟା ହେଉଛି ପୁରା, ଆଚ୍ଛା, ଖାଲି ମାଂସ।
ଚର୍ବି ନାହିଁ, ଚର୍ବି ନାହିଁ, ଖାଲି ମାଂସ,
ଏଇଟା ମାନେ ବୋନ୍ ପିସ୍ ଗୁଡ଼ା ଆସୁଛି, ନଳି ପିସ୍ ଆମର ଯୋଉଟା କୁହନ୍ତି।
ଖାଲି ବୋନ୍ ପିସ୍। ହଁ, ନଳି ପିସ୍ ତ। ଆଉ
ଭାଇନା, କେତେ ଦିନ ହେଲାଣି ଏଇ ଜାଗାରେ ଆପଣ କଲେଣି ଆକ୍ଚୁଆଲି ଦୋକାନ?
ଇଏ ହେଲାଣି ମୁଁ 2010 କରିଛି,
10ରୁ ଗଲେଣି, ମାନେ ଆରାଉଣ୍ଡ 14 ବର୍ଷ ହେଇଗଲାଣି ଏଇଠି।
14 ବର୍ଷ ହେଇଲାଣି।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଢେର ସାରା welcome. ଆଉ ଗୋଟେ ପୁଣି ନୂଆ ଜାଗା ଏକ୍ସପ୍ଲୋର ହେଇଛି, ମାନେ କୋଉଠି କ'ଣ ଲୋକେସନ୍ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଦେଖନ୍ତୁ। ଗୋଟେ ବହୁତ ଭଲ ଜାଗାଟେ, ଫେମସ୍ ଜାଗାଟେ, ଆଶା କରୁଛି ବଢ଼ିଆ ଲାଗିବ। ଚାଲନ୍ତୁ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଆମର ଡୁମଡୁମାର ଫେଜ୍ ୱାନ୍ରେ ଅଛି ଭାଇନାଙ୍କ ଦୋକାନ, ମାନେ ନଣ୍ଡା ଭାଇନା ଦୋକାନ ନାଁରେ ବହୁତ ପପୁଲାର। ମାନେ ଆମର ଜଣେ ଭାଇ କହିଥିଲେ ଏଠି, ସବସ୍କ୍ରାଇବର ଭାଇ ଜଣେ, ଭାଇନା ଯାଆନ୍ତୁ। ମୁଁ ସତ କଥା କିନ୍ତୁ ଦୋକାନ ପାଇଲିନି। ମୁଁ ପଚାରିଲି ଏଠି ପାଖରେ ଯେଉଁ ଦୋକାନ ଗୁଡ଼ା ଅଛି, ସେ କହିଲେ କି ଯେଉଁ ଦୋକାନରେ ଭିଡ଼ ହେଇଥିବ ଦେଖିବେ, ସେଇ ଦୋକାନରେ ଆପଣ ଅଟକିଯିବେ, ସେଇଟା ହେଇଥିବ ନଣ୍ଡା ଭାଇନା ଦୋକାନ। ତ ଏଠି ଆସିଲା ବେଳକୁ ଭାଇନା ଦେଖନ୍ତୁ କରେଇରେ ପଡ଼ିଛି ଗରମା ଗରମ ଚିକେନ ପକୋଡ଼ା ଛଣା ଚାଲିଛି। ଆଉ ଏପଟେ ମ୍ୟାରିନେସନ୍ ହେଇକି ବି ଭାଇ ଆମର ରଖିଛନ୍ତି। ଏଇଟା ଦେଖନ୍ତୁ ଚିକେନ ପକୋଡ଼ାର ମ୍ୟାରିନେସନ୍ କେତେ ବଡ଼ ଦେଖାଯାଉଛି ଦେଖିଲେ। ଆଉ ପିସ୍ ଦେଖନ୍ତୁ ବହୁତ ବଡ଼ ବଡ଼, ମାନେ ସାଇଜ୍ ବହୁତ ବଡ଼ ଅଛି। ଆଉ ରେଟ୍ କେତେ କ'ଣ ଅଛି ସବୁ ମୁଁ କଥା ହେଇକି ବୁଝିବି। ଚାଲନ୍ତୁ ଟିକେ ଭିତରେ ଟିକେ ବୁଝିବା ଆଗ କେମିତି କ'ଣ ଭାଇନା ରଖିଛନ୍ତି ତାଙ୍କର ସବୁ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଛଣାଛଣି ହେଇକି ସବୁ ପକୋଡ଼ା ବାହାରୁଛି, ଏଠି ରହୁଛି। ଆଉ ଭାଇନା ସୁପ୍ ଫୁପ୍ ରଖୁଛନ୍ତି କି?
ହଁ, ସୁପ୍ ଅଛି, ଚିକେନ ସୁପ୍ ଅଛି, ମଟନ ସୁପ୍ ଅଛି।
ଆଚ୍ଛା, ସୁପ୍ ବି ରଖୁଛନ୍ତି। ଦେଖନ୍ତୁ, ଚିକେନ ସୁପ୍, ମଟନ ସୁପ୍, ପକୋଡ଼ା ସହିତ ସବୁ ଜିନିଷ ଏଠି ମିଶେଇ ମାସେଇ ଚାଲିଛି। ଆଉ ଏଠି ଆମର ଗରମା ଗରମ ଚାଲିଛି, ପକୋଡ଼ା ଛଣା ହେଉଛି। ପୁରା ପିକ୍ ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ, ମାନେ ଲୋକମାନଙ୍କର ଏବେ ଭିଡ଼ ଆଉ ଟିକେ ଆଗକୁ, ମାନେ ସମୟ ଯେତେ ବଢ଼ିବ ଭିଡ଼ ଆହୁରି ବଢ଼ିବ। ଆଉ ଏ ଜାଗାଟା ଦେଖନ୍ତୁ, ଏଇଟା ମାନେ ସୁପ୍ ଯେହେତୁ ଅଛି, ଆଉ ଭିତରେ ମାନେ ପାଣି ରଖି ଗରମ ଥିବ ମେ ବି, ତ ଏଇଟା ଗରମ ପାଣି ଅଛି, ତ ସୁପ୍ ଆ ଭିତରେ ଅଛି। ତ ଏଇଠି ହିଁ ବେଶ ବନେଇ ଦେଇଛନ୍ତି, ପକୋଡ଼ା ଛାଣୁଛନ୍ତି କରେଇରେ ଗରମା ଗରମ ତେଲରେ ଛଣା ଚାଲିଛି ପକୋଡ଼ା। ଆଉ ଦେଖନ୍ତୁ ପକୋଡ଼ା ସାଇଜ୍ ବହୁତ ବଡ଼, ପୁରା ମ୍ୟାରିନେସନଟା ବଢ଼ିଆ ସେ ହେଇଛି। ଦେଖୁଥିବେ ଉପରେ ଯୋଉ କୋଟିଂଟା କେତେ କ୍ରିସ୍ପି ଦେଖାଯାଉଛି, ଦେଖୁଛନ୍ତି ତ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଭାଇନା ପକୋଡ଼ା ରେଟ୍ କେତେ କଣ ରଖିଛନ୍ତି?
ରହିଲେ ଆମେ ରଖୁଛୁ, ହାଫ୍ ରଖୁଛୁ 75 ଟଙ୍କା,
ଆଚ୍ଛା, 75। କେତେ ପିସ୍ କଣ ଦଉଛନ୍ତି?
6 ପିସ୍, ଫୁଲ୍ 150, 12 ପିସ୍।
6 ପିସ୍। ଫୁଲଟା 150, 12 ପିସ୍। ଆଉ ତାମାନେ ଜଣେ ଫୁଲ୍ ପ୍ଲେଟ୍ ଖାଇଲେ 150 ଟଙ୍କାରେ 12 ପିସ୍ ଖାଇବ।
ଆଉ
ଆଉ ବାକି କ'ଣ କ'ଣ କରୁଛନ୍ତି ଆପଣ?
ଆମର ଅଛି ଚିକେନ ସୁପ୍ ଅଛି, ମଟନ ସୁପ୍ ଅଛି।
ଏଇଟା ଦେଖନ୍ତୁ, ଏଇଟା ମଟନର ଚର୍ବି ଗୁଡ଼ା ଭାସୁଛି। ଏଇଟା ହେଉଛି ପୁରା, ଆଚ୍ଛା, ଖାଲି ମାଂସ।
ଚର୍ବି ନାହିଁ, ଚର୍ବି ନାହିଁ, ଖାଲି ମାଂସ,
ଏଇଟା ମାନେ ବୋନ୍ ପିସ୍ ଗୁଡ଼ା ଆସୁଛି, ନଳି ପିସ୍ ଆମର ଯୋଉଟା କୁହନ୍ତି।
ଖାଲି ବୋନ୍ ପିସ୍। ହଁ, ନଳି ପିସ୍ ତ। ଆଉ ଏ ଗିଲାସ ରଖିଛି ମୁଁ 30 ଟଙ୍କା,
କେତେ କଣ ରେଟ୍ ରଖିଛନ୍ତି ଆପଣ? 30 ଟଙ୍କା। ମଟନ ସୁପ୍ 30 ଟଙ୍କା। ଆଉ ଚିକେନ ସୁପ୍?
ଚିକେନ ସବୁ 30 ଟଙ୍କା।
ଆଚ୍ଛା,
ଏଇ ଚିକେନ ସବୁ
ଏଇଟା ଦେଖନ୍ତୁ ଚିକେନ ସୁପ୍ଟା। ଆଉ ଦେଖୁଛନ୍ତି ସୁପ୍ ପୁରା ବହଳିଆ ବହଳିଆ ଅଛି, ପୁରା ଗରମ ବାମ୍ଫ ବାହାରୁଛି। ଆଉ ଆମେ ଯଦି ସୁପ୍ ବି ଟିକେ ଟ୍ରାଏ କରିବା, କିନ୍ତୁ ବେସିକାଲି ମୁଁ ଆଜି ଆସିଛି ପକୋଡ଼ା ଟ୍ରାଏ କରିବା ପାଇଁ, କାରଣ ବହୁତ ଜଣ ମାନେ ଭିଉଅର କହିଲେଣି, କିନ୍ତୁ ଆସିବାକୁ ସମୟ ହେଉନଥିଲା। ଆଜି ସମୟ ବାହାର କରି ଆସିଛି ଭାଇନା ପାଖକୁ। ବହୁତ ଭିଡ଼, ମାନେ ଆମେ ଆସିଲା ବେଳକୁ ଅଲମୋଷ୍ଟ ଚାରିପାଖରେ ଆମର ଦେଖନ୍ତୁ ଏଠି ସାର୍ ବି ଠିଆ ହେଇ ଜଣେ ଖାଉଛନ୍ତି। ଏଠି ବହୁତ ସାରା ଲୋକ ଅଲରେଡ଼ି ଠିଆ ହେଇଛନ୍ତି। ଆମେ ବି ଏଥିରୁ ନବୁ, ଖାଇବୁ। ଆଉ ମ୍ୟାରିନେସନ ଏଠି ଭାଇନା କ'ଣ କ'ଣ ପକେଇଛନ୍ତି ଟିକେ କଥା ହେଇଯିବା। ଭାଇନା, ମ୍ୟାରିନେସନରେ କ'ଣ କ'ଣ ପକେଇଛନ୍ତି?
ଚିକେନ ମସଲା ପଡୁଛି, ମଟନ ମସଲା ପଡୁଛି, ଡାଲଚିନି ଗୁଣ୍ଡ ପଡୁଛି, ଜିରା ଗୁଣ୍ଡ ପଡୁଛି, ଏସବୁ ଧନିଆ ପତ୍ର ପଡୁଛି, ଭୃଷଙ୍ଗ ପତ୍ର ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, କେତେବେଳୁ କ'ଣ ପ୍ରିପାରେସନ ଆରମ୍ଭ ଭାଇନା କରୁଛନ୍ତି?
ପ୍ରିପାରେସନ ହେଉଛି ଦିନ 1ଟାରୁ ଷ୍ଟାର୍ଟ ହେଉଛି। ଆଉ
ଆଚ୍ଛା, ଗୋଟେ ବେଳୁ ଷ୍ଟାର୍ଟ କରୁଛନ୍ତି। ଆଚ୍ଛା, ଏଇ ଜାଗାକୁ ଆସିକି କେତେବେଳେ ଆପଣ କ'ଣ ବେପାର ଷ୍ଟାର୍ଟ ସବୁ?
ଆମର ଏଠି 6ଟାରୁ ଷ୍ଟାର୍ଟ ହେଉଛି ଦୋକାନ।
6ରୁ ରାତି 10।
6ଟାରୁ ରାତି 10ଟା। ଆଚ୍ଛା, ମାନେ ଡେଲି ତଥାପି କେତେ କ'ଣ ପକୋଡ଼ା ଆପଣଙ୍କର ସେଲ୍ ହଉଛି?
ଗୋଟେ ଦେବି
ଯାଉଛି ଡେଲି 70 କିଲୋ ଯାଉଛି, 60 70।
12, 70 80 କିଲୋ।
ଆଚ୍ଛା
ଆମ 6ଟା ଦୋକାନ ଖୋଲା ହଉଛି ନା, 6ରୁ ରାତି 10, ସେ 70 80 ଭିତରେ ରଖୁଛୁ ଆମେ, ଅଧିକା ରଖୁନୁ, ଟାଇମ୍ ରଖୁନୁ।
ଆଚ୍ଛା ଆଚ୍ଛା, ଅଧିକା ରଖୁନାହାନ୍ତି, ମାନେ ସୁପ୍ ବି ତା ସହିତ ଅଛି, ଆପଣ ଦୁଇଟା ଏକା ସାଙ୍ଗରେ ହ୍ୟାଣ୍ଡେଲ କଲା ବେଳକୁ।
ହଁ, ଆଉ ଆଡ୍ କରିବାକୁ ପଡ଼ିବ।
ଦେଖିଲେ ତ, ଏଇଟା ହଉଛି ଭାଇନାଙ୍କ ଖାସିୟତ। ଆଉ ଭାଇନା, କେତେ ଦିନ ହେଲାଣି ଏଇ ଜାଗାରେ ଆପଣ କଲେଣି ଆକ୍ଚୁଆଲି ଦୋକାନ?
ଇଏ ହେଲାଣି ମୁଁ 2010 କରିଛି,
10ରୁ ଗଲେଣି, ମାନେ ଆରାଉଣ୍ଡ 14 ବର୍ଷ ହେଇଗଲାଣି ଏଇଠି।
14 ବର୍ଷ ହେଇଲାଣି।
ଆଚ୍ଛା, ଆଗରୁ କ'ଣ ଜବ୍ ଫବ୍ ଥିଲା ନା ଏଇ ବିଜନେସ୍?
ନା, ମୁଁ ଏଇ ଫାଷ୍ଟ ଫୁଡ କରିଥିଲି ଫାଷ୍ଟ।
ଆଚ୍ଛା ଆଚ୍ଛା, ଯାହା ହଉ, ଏବେ ପକୋଡ଼ା ବିଜନେସ୍ ଯେହେତୁ ଡିମାଣ୍ଡ ବହୁତ, ଆଉ ଭାଇନା 10 ବର୍ଷ ହେଲାଣି କଲେଣି।
ଚର୍ବି ହଁ,
75 ଟଙ୍କାରେ ଆପଣ ଖାଇବେ ଯଦି 6 ପିସ୍ ଆପଣଙ୍କୁ ଏଇଭଳିଆ ପକୋଡ଼ା ମିଳିବ। ଆଉ ଦେଖନ୍ତୁ ପତ୍ରରେ ଏମିତି ଦେବେ। ଆଉ ଭାଇନାଙ୍କର ଗୋଟେ ଖାସିୟତ ହେଉଛି, ଅଲଗା ଜାଗାରେ କୋଉଠି ବି ମୁଁ ଦେଖିନି ସତ କଥା, ଏତେ ପକୋଡ଼ା ବ୍ଲଗ୍ ଆମେ କରୁଛୁ, କିନ୍ତୁ ମାଟି ହାଣ୍ଡିରେ ଏଠି ଦଉଛନ୍ତି ତାଙ୍କର ଟମାଟୋ ସସ୍ ଆଉ ରାଗ ଚଟଣି।
କାହିଁକି ନା ଏଇଠି ରଖିଲେ ଦେଖନ୍ତୁ, ଏଇଠି ରଖିଲେ କୌଣସି ଗ୍ୟାସ୍ ହବନି, ତାର ଆକ୍ଚୁଆଲି ମାନେ ଫ୍ଲେଭର ବାହାରିବ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯୋଉ ଚଟଣିଟା ଘରେ ବନଉଛନ୍ତି ଆପଣ ନିଜେ?
ଲୋକ ତାକୁ କିଏ ଲୋକ ଜାଣୁନାହାନ୍ତି। ଘରେ ବନଉଛି ମୁଁ।
କ'ଣ କ'ଣ ପକଉଛନ୍ତି ସେଥିରେ?
ଏଥିରେ ପୋଦିନା, ଧନିଆ, କଞ୍ଚା ଲଙ୍କା, ତାପରେ ଆଉ ଟିକେ ପକଉଛି, ଯାହା ଟିକେ ଖଟା ଟିକେ ପକଉଛି, ଆଉ ବିଟ ଲୁଣ।
ଆଚ୍ଛା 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 ଆଚ୍ଛା, ଦେଖନ୍ତୁ ଏଇଟା ଗୋଟେ ସ୍ପେଶାଲ ଜିନିଷଟା, କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏ ଜାଗାଟା ଦେଖନ୍ତୁ ବହୁତ ସଫାସୁତୁରା ରଖିଛନ୍ତି, ମାନେ ଏତେ ସାରା ଜିନିଷ ଡିଲ୍ କରୁଛନ୍ତି, ପକୋଡ଼ା, ସୁପ୍, କିନ୍ତୁ ଜାଗା ପୁରା ପରିଷ୍କାର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆମ ଦେଖନ୍ତୁ, ଆମେ କରି ଦେଖନ୍ତୁ ସଫା କରିବୁ, ଆମେ ସଦାବେଳେ କରି ସବୁ ଧୋଉ, ତେଲ ସବୁ ଡ୍ୟାମେଜ କରୁ, ତେଲ ଆଉଥରେ ନୂଆ ତେଲ ପକଉ।
ହଁ, ଦେଖିକି ଜାଣିପାରୁଥିବେ କରେଇ ପୁରା ପରିଷ୍କାର, କରେଇ ପୁରା ପରିଷ୍କାର, ବହୁତ ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ ଅଛି, ମାନେ ସବୁ ଭଲ ଲାଗିଲା ଓଭରଅଲ୍ ଯେ ଦେଖିବେ ବଢ଼ିଆ ଲାଗିଲା।
ହଁ,
ଆଉ ସୁପ୍ ଦେଖନ୍ତୁ ଏଇଭଳିଆ ଗ୍ଲାସ୍ରେ ଦଉଛନ୍ତି। ଆଉ ମଟନ୍ ସୁପ୍ଟା 30 ଟଙ୍କା, ଚିକେନଟା ରଖୁଛନ୍ତି 20 ଟଙ୍କା।
ମଟନ ଏଇଥିରେ ଦିଆହବ।
ଆଚ୍ଛା, ମଟନଟା ଗରମ।
ଦେଖନ୍ତୁ, ଏଟା ଗରମ ଜିନିଷ ନା, ଏଇଥିରେ ମଟନ ଦିଆହବ।
ଆଚ୍ଛା
ହଁ, ନବ
ଆଚ୍ଛା, ଏଇଥିରେ ମଟନ୍ ସୁପ୍ ଦଉଛନ୍ତି। ଆଉ
ନିଅ, ଦେଖନ୍ତୁ ଏଇଟା ଏଇଟା ହେଲା କ'ଣ ହେଲା, ମଟନ ସୁପଟା ଏଥିରେ ପିଇବ, ଭଲ ଲାଗିବ ଏଥିରେ ବାଉଲରେ।
ଦେଖନ୍ତୁ, ବାହାରିଲା ଗରମା ଗରମ ମଟନ ସୁପ୍। ଆଉ ବାସ୍ ବାସ୍, ଖାଲି ନଳି ପିସ୍ ଦେଖୁଛନ୍ତି ତ? ବାସ୍ ବାସ୍, ବଢ଼ିଆ ବାମ୍ଫ ବାହାରୁଛି। ଆଉ ଭାଇ, ଟିକେ ବାଗେଇକି ଖାଇବେ ଆଉ, ନହେଲେ ପାଟି ଫାଟି ପଡ଼ିଯିବା ଚାନ୍ସ ଅଛି।
ଭାଇ, ଧର ଧର ଧର, ଓକେ।
ବାସ୍ ବାସ୍। କୋଭିଡ ଟାଇମ୍ ତ ବିତିଲା, ଆପଣ କୋଭିଡ ଟାଇମରେ କେମିତି କଣ ସର୍ଭାଇଭ କଲେ?
ପକୋଡ଼ା ସବୁ
କୋଭିଡ ଟାଇମରେ ଆମର ଘରେ ଛଣା ହଉଥିଲା, ଘରେ ଛଣା ହଉଥିଲା।
ରହିଥା, ମୁଁ ଦେଇସାରି କଣ କହିଲେ
ଆମ ଗାଡି ଡିକି ଭିତରେ ଲୁଚାଇକି ରଖା ହେଇଥିବ। ଯେକୌଣସି ଲୋକ ଜାଣିଛନ୍ତି, ଆମକୁ ଜାଣିଛନ୍ତି ନା ଅଛି, ସେଠୁ ଗାଡି ଡିକିରେ ଗୋଟେ ପ୍ଲେଟ ସବୁ ଜିନିଷ ରଖା ହେଇକି ଦିଆହେଇଥିବ।
ଆଚ୍ଛା, ମାନେ ଅଲମୋଷ୍ଟ କୋଭିଡ ଟାଇମରେ ଘରୁ ହିଁ ଲୋକ ଆସିକି ଆପଣଙ୍କଠୁ ନେଇକି ଯାଉଥିଲେ।
ହଁ, ଘରୁ ବି ନେଇଛନ୍ତି, ପ୍ଲସ୍ ଆମେ ଗାଡି ଡିକି ଭିତରେ ରଖିଥିବୁ।
ଆଚ୍ଛା,
ପକୋଡ଼ା ଅଛି, ହଁ ଅଛି। ସେ ଗାଡି ଭିତରେ ପିଆଜ, କାଗଜ, ପ୍ଲେଟ ଦିଆହେଇଥିବ, ପଲିଥିନ ସବୁ ପୁରେଇକି ବନ୍ଧା ହେଇକି ରଖାଯାଇଥିବ।
ସବୁ ଯାଉଥିଲା।
ହାଫ୍ ଦରକାର, ହାଫ୍ କାଢିକି ଦିଆହେଇଥିବ।
ତ ଫାଇନାଲ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ଗରମା ଗରମ ଚିକେନ ପକୋଡ଼ାର ପ୍ଲେଟ୍ ଆଉ ଆମର ଡୁମଡୁମାର ଗୋଟେ ଫେମସ୍ ଚିକେନ ପକୋଡ଼ା, ନଣ୍ଡା ଭାଇଙ୍କ ଚିକେନ ପକୋଡ଼ା। ଦେଖୁଛନ୍ତି, ପଛପଟେ ଅଛି ଦୋକାନଟା। ଭାଇନାଠୁ ଆଣିଛି ଗୋଟେ ହାଫ୍ ପ୍ଲେଟ୍ର ଚିକେନ ପକୋଡ଼ା, ରେଟ୍ ଅଛି 75 ଟଙ୍କା। ଆଉ ଭାଇନା ହାତରେ ଏଇଭଳିଆ ବଡ଼ ବଡ଼ ସାଇଜ୍ କରିକି ଦେଇଛନ୍ତି 6 ପିସ୍ର ଚିକେନ, ଆଉ 2 ଖଣ୍ଡ ପିଆଜ କାଟିକି ଦେଇଛନ୍ତି, ଆଉ ବାକି ରାଗ ଚଟଣି, ଆଉ ଗୋଟେ ତାଙ୍କର ଦେଇଛନ୍ତି ଟମାଟୋ ସସ୍। ସବୁ ବ୍ରାଣ୍ଡେଡ୍, ଟମାଟୋ ସସ୍ଟା ବି ବ୍ରାଣ୍ଡେଡ୍, ଆଉ ବାକି ରାଗ ଚଟଣିଟା ନିଜେ ସେ ହାତରେ ଘରେ ବନଉଛନ୍ତି। ଟୋପା ବର୍ଷା ପଡ଼ିଲାଣି ଟିକେ ଟିକେ, ତ ବର୍ଷା ପାଗରେ ଗରମା ଗରମ ଚିକେନ ପକୋଡ଼ା। ଆଉ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରୁଛି ଆଉ କେମିତି ଲାଗିଲା ଆପଣଙ୍କୁ କହୁଛି। ହେଲା, ପୁରା ଗରମ ଅଛି, ପୁରା ପକୋଡ଼ା ପୁରା ଗରମ, ମ୍ୟାରିନେସନ ପୁରା ବାଗେଇ କରିଛନ୍ତି। ଆଉ 14 ବର୍ଷର ପୁରୁଣା ଦୋକାନ, ଜାଣିପାରୁଥିବେ, 2010 ମସିହାରେ ହେଲାଣି। ଆহ, ପକୋଡ଼ା ଦେଖନ୍ତୁ, ପୁରା ଭିତରେ ଦେଖୁଛନ୍ତି ତ କେତେ ଟେଣ୍ଡର ଅଛି, ପୁରା ମ୍ୟାରିନେସନ ବଢ଼ିଆ ସେ ହେଇଛି ଆଉ ପୁରା ପରଫେକ୍ଟ। ମାନେ ଉପରେ ଦେଖନ୍ତୁ, ଏଇଟା ପଡ଼ିଛି ଭୃସଙ୍ଗ ପତ୍ର, ଦେଖନ୍ତୁ, ମାନେ ପୁରା ବଢ଼ିଆ ଲାଗୁଛି। ପୁରା କୋଟିଂଟା ପୁରା ହାଲକା କୋଟିଂ, ମାନେ ବେଶୀ ମାନେ ଆମର ଯୋଉ କର୍ଣ୍ଣଫ୍ଲୋରର କୋଟିଂଟା, କର୍ଣ୍ଣଫ୍ଲୋର ବେଶୀ ମୋଟା ନାହିଁ, ବାସ୍ ଖାଲି ଚିକେନ ଉପରେ ଗୋଟେ କୋଟିଂ ହେଇଛି ଆଉ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଚଟଣିଟା ପୁରା ଭରା ରାଗ, ମାନେ ଆପଣ ଆମେ ନର୍ମାଲି ଖାଲି ଚଟଣି ଖାଉ, କିନ୍ତୁ ଆପଣ ଟିକେ ଟମାଟୋ ସସ୍ ନେବେ, ମୁଁ ରିକ୍ୱେଷ୍ଟ କରିବି, କାରଣ ପ୍ରବଳ ରାଗ ଚଟଣି, ଟେଷ୍ଟ କିନ୍ତୁ ବଢ଼ିଆ। ଆଉ ବାକି ଭାଇନା ଏଠି ପକୋଡ଼ା ସହିତ ସୁପ୍ ବି ବନାଉଛନ୍ତି, ମଟନ୍ ସୁପ୍, ଚିକେନ ସୁପ୍, ଦୁଇ ପ୍ରକାର ସୁପ୍। ସୁପ୍ ବି ସବୁ ବଢ଼ିଆ ପିସ୍। ମଟନ୍ ସୁପ୍ ମାନେ ଦେଖିଲି ଲୋଭ ଲାଗିଲା କଥା, ପୁରା ନଳି ପିସ୍ ଦଉଛନ୍ତି ଆଉ ପୁରା ସବୁ ପିସ୍ରେ ମଟନ୍, ଚର୍ବି ବି ଜମା ନାହିଁ। ତ ପୁରା ଗରମା ଗରମ ଠିକ୍ ଅଛି, ବହୁତ ମୋଟା ଅଛି, ମାନେ ମଟନ୍ ଅଛି ଯୋଉ ଗ୍ରେଭିଟା ତ ବଢ଼ିଆ ମାନେ ଦେଖାଯାଉଛି ଯେ ମଟନ୍ ସୁପ୍ଟା, ଚିକେନ ସୁପ୍ ଦୁଇଟା 20 ଟଙ୍କା 30 ଟଙ୍କା ରେଟ୍ ରଖିଛନ୍ତି। ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ମୁଁ ମାନେ ଭିଡ଼ିଓ ବନଉଥିଲି ମଝିରେ, ଆପଣ ଦେଖିଥିବେ କେତେ ଲୋକ ଖାଉଥିଲେ, ଏବେ ବି ଲୋକ ଖାଉଛନ୍ତି। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। କିନ୍ତୁ ସତ କଥା କହୁଛି, ଆପଣମାନେ ଯଦି ଏଇପଟ ଏରିଆରେ ରହୁଛନ୍ତି, ଡୁମଡୁମା ସାଇଡ଼୍ରେ, ଜାଣିନାହାନ୍ତି ଏଯାଏ ନଣ୍ଡା ଭାଇଙ୍କୁ, ତ ନିଶ୍ଚୟ ଆମ ଭିଡ଼ିଓ ଦେଖିଲା ପରେ ଆପଣ ଗୋଟେ ଥର ଆସନ୍ତୁ, ନଣ୍ଡା ଭାଇଙ୍କ ଚିକେନ ପକୋଡ଼ା ଟ୍ରାଏ କରନ୍ତୁ। ଲୋକେସନ୍ ଆପଣଙ୍କୁ କହିଥିଲେ, ଆପଣ ଯଦି ଡୁମଡୁମା ଆଡ଼କୁ ଆସିବେ, ଫେଜ୍ 1 ଆଡ଼କୁ ଗୋଟେ ଛକ ପଡ଼ିବ ମଝିରେ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ ଯୋଉଟା ଫେଜ୍ 1। ଆଉ ମୋ ସାଇଡ଼୍ରେ ଦେଖନ୍ତୁ, ଏଇଟା ଅଛି ଗୋଟେ ଶ୍ରୀ ଗୋପାଳ ସ୍ପେଶାଲ ରସଗୋଲା, ତା ସାଇଡ଼୍ରେ ଲାଗିକି ଅଛି ଭାଇନାଙ୍କର ଦୋକାନଟା। ମାନେ ଆପଣ ଜାଣିପାରିବେ କି ନାହିଁ, ସେଥିପାଇଁ ମୁଁ କ୍ଲାରିଟି ଦେଇଦେଲି। ଶ୍ରୀ ଗୋପାଳ ସ୍ପେଶାଲ ରସଗୋଲା ଗୋଟେ ମିଠା ଦୋକାନ ଅଛି, ତା ସାଇଡ଼୍ରେ ଅଛି ଭାଇନାଙ୍କ ଦୋକାନ। ଡୁମଡୁମା ଆମର ହାଉସିଂ ବୋର୍ଡ କଲୋନୀର ଫେଜ୍ 1 ଯାଉଛି ଏରିଆଟା। ତ ନିଶ୍ଚୟ ଆପଣମାନେ ଆସନ୍ତୁ, ଗୋଟେ ଟ୍ରାଏ କରନ୍ତୁ। ମୋତେ ତ ପକୋଡ଼ା ତ ବହୁତ ବଢ଼ିଆ ଲାଗିଲା, ଭାଇନାଙ୍କ ବିହେଭିୟର ବହୁତ ବଢ଼ିଆ। ଆଉ ଦୁଇ ଜଣ ଯାକ ମାନେ ଶଳା ଭିଣେଇ ବୋଧେ ଏବେ ଏମିତି କ'ଣ ରିଲେସନ୍ କି କ'ଣ ମୋତେ କହିଲେ, ତ ଯାହା ହଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ। ମୋତେ ତ ଓଭରାଲି ମଜା ଆସିଲା। ରେଟ୍କୁ ଚାହିଁକି, ମାନେ ଚିକେନ ପକୋଡ଼ା ଚାହିଁକି ପୁରା ପଇସା ବସୁଲ ବାଲା ପକୋଡ଼ା, ବହୁତ ସାରା ପିଲାଟି ଖାଉଛନ୍ତି।
ତ ଦେଖୁଛନ୍ତି, ଆମ ହାତରେ ଆସିଯାଇଛି ଗୋଟେ ସ୍ପେଶାଲ ନଣ୍ଡା ଭାଇଙ୍କର ପକୋଡ଼ା। ବହୁତ ମାନେ ଜଣେ ଆମର ସବସ୍କ୍ରାଇବର କହିଲେଣି କି ନଣ୍ଡା ଭାଇଙ୍କ ପକୋଡ଼ାରେ ଥରେ ଯାଇ ଭିଡ଼ିଓ କର। ତ ଆମେ ଖୋଜି ଖୋଜିକି ଆସିକି ବର୍ଷା ପାଗରେ ପହଞ୍ଚିଗଲୁ ନଣ୍ଡା ଭାଇଙ୍କ ପକୋଡ଼ା ଦୋକାନରେ। ଆଉ ଦେଖିଲୁ, ଆମ ପାଇଁ ସରପ୍ରାଇଜ୍ ଥିଲା ସୁପ୍। ଆଉ ବଢ଼ିଆ ସୁପ୍ କରୁଛନ୍ତି, ଚିକେନ୍ ସୁପ୍ ଆଉ ମଟନ୍ ସୁପ୍। ଦେଖିକି ତ ଲୋଭ ଲାଗିଲା। ଆଉ ଚିକେନ୍ ପକୋଡ଼ାର ମ୍ୟାରିନେସନ୍ ଦେଖିକି ବହୁତ ବଢ଼ିଆ ଲାଗିଲା, ଲାଗିଲା କି ହଁ, ବହୁତ ବଢ଼ିଆ ସେ ମ୍ୟାରିନେଟ୍ କରିଛନ୍ତି। ଆଉ ପକୋଡ଼ା ଦେଖିଲା ପରେ ତ ଦେଖୁଛନ୍ତି, ଆଉ ସାଇଜ୍ ଦେଖୁଛନ୍ତି ପକୋଡ଼ାର। ଆଉ 6 ପିସ୍କୁ ଅଛି 75 ଟଙ୍କା ହାଫ୍ ପ୍ଲେଟ୍। ଆଉ ପିସ୍ ହିସାବରେ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, କାହିଁକିନା ସେମିତି 60, 70, 80 ଏମିତି ହିଁ ରଖୁଛନ୍ତି ପ୍ରାୟ। ଆଉ ଚାଲନ୍ତୁ ଟେଷ୍ଟ ଦେଖିବା କେମିତି ଅଛି। ଆଉ ଚିକେନର ତ ପିସ୍ରେ ଦେଖିଲେ ପୁରା ମାନେ କେତେ ପତଳା କୋଟିଂ ଦେଇକି ପିସ୍କୁ ହିଁ ଦେଖନ୍ତୁ, ପିସ୍ରେ ହିଁ ଏତିକି ପକୋଡ଼ାର ସାଇଜ୍, ଏମିତି ନାହିଁ କି କୋଟିଂରେ। ତ ବହୁତ ସାରା ଜିନିଷ ବି ପକେଇଛନ୍ତି, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ମସଲା ସବୁ। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଅଛି। ମ୍ୟାରିନେସନରେ ଚିକେନ୍ ପୁରା ସଫ୍ଟ ହେଇଯାଇଛି।
ଦେଖୁଥିବେ, ଏଇଟା ଫାଇବର ପିସ୍ଟା, କିନ୍ତୁ ପୁରା ସଫ୍ଟ ଆଉ ପୁରା ଟେଣ୍ଡର ଅଛି, ବଢ଼ିଆ ଲାଗୁଛି। ଉପର କୋଟିଂ ପୁରା ହାଲକା ଅଛି, ତ କୋଟିଂର ଟେଷ୍ଟ ବି ବଢ଼ିଆ ଅଛି। ମାନେ ଯେଉଁ ଓଭରଅଲ୍ ଚିକେନ୍ ପକୋଡ଼ାର ଟେଷ୍ଟଟା ବହୁତ ହି ମସ୍ତ ଅଛି। ମାନେ ମସଲା ଫସଲା ପକେଇଛନ୍ତି, କିନ୍ତୁ ଆପଣଙ୍କୁ ସେମିତି ଲାଗିବନି, ଯେହେତୁ କୋଟିଂ ପୁରା ପତଳା ଦେଇଛନ୍ତି। କିନ୍ତୁ ଚିକେନର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ବହୁତ ବଢ଼ିଆ ପକୋଡ଼ା ପଏଣ୍ଟ ଏଇଟା। ବହୁତ ବର୍ଷର ଦୋକାନ, ଲୋକାଦି ଏରିଆରେ ବହୁତ ଫେମସ୍ ତାଙ୍କର ଦୋକାନ। ଆଉ ସୁପ୍ଟା ତ ତାଙ୍କର ପୁରା ଡିମାଣ୍ଡ ନେଇଛି ଏଇଠି, କାହିଁକିନା ବର୍ଷା ଦିନ ବହୁତ ସୁପ୍ ଆଉ ପକୋଡ଼ା ତାଙ୍କର ଏଇଠି ପୁରା ଡିମାଣ୍ଡ ନେଇଛି, କାରଣ ଦୁଇଟା ଯାକ ବର୍ଷା ଦିନିଆ ଖାଇବା। ଆଉ ବହୁତ ୟଙ୍ଗ ପିଲା ଆସୁଛନ୍ତି, ସୁପ୍ ପିଇକି ଯାଉଛନ୍ତି। ଆଉ ମଟନ୍ ସୁପ୍ ଯେହେତୁ 30 ଟଙ୍କାରେ ମିଳୁଛି, ପୁଣି ନଳି ପିସ୍, ତ ସମସ୍ତଙ୍କର ବହୁତ ଡିମାଣ୍ଡ। ଆଉ ଚିକେନ୍ ପକୋଡ଼ାର ତ ସାଇଜ୍ ଆଉ ଟେଷ୍ଟ ଏତେ ବଢ଼ିଆ, 75 ଟଙ୍କାରେ ଆପଣ 6 ପିସ୍ ଖାଇବେ, ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆଉ ଭାଇ କହିଲେ, ମୁଁ ଛୋଟ ପିସ୍ ଦଉନି, କାହିଁକିନା ଛୋଟ ପିସ୍ ଦେଲେ ମୋତେ ଭଲ ଲାଗିବନି, ମୋ କଷ୍ଟମରଙ୍କ ମନ ଦୁଃଖ ହେବ, ତ ବାଛି ବାଛି ବଡ଼ ପିସ୍ ହିଁ ମୁଁ ଦିଏ। ଆଉ ସବୁଠୁ ଛୋଟ ପିସ୍ ଆମକୁ ମିଳିଲା ଏତିକି ସାଇଜ୍ର, ନହେଲେ ସବୁ ପୁରା ବଡ଼ ବଡ଼ ସାଇଜ୍। ଦେଖନ୍ତୁ, ସବୁ ବଡ଼ ସାଇଜ୍। ଆଉ ଏମିତି ନୁହେଁ କି ଆମକୁ ବୋଲି, ସମସ୍ତଙ୍କୁ ସେ ସେମିତି ହିଁ ଦେଉଛନ୍ତି। ଆଉ ବହୁତ ଭଲ ଲାଗିଲା ତାଙ୍କ ବିହେଭିଅର, ଆଉ ସେଥିପାଇଁ ବହୁତ ରିଟର୍ଣ୍ଣିଂ କଷ୍ଟମର ବି ବହୁତ, କାହିଁକିନା ଲୋକାଲରେ ହିଁ ଏତେ କଷ୍ଟମର ତାଙ୍କର, ଆମେ ଦେଖିଲୁ ଭିଡ଼ରୁ ହିଁ ଜଣା ପଡ଼ିଯାଉଛି। ଆଉ ଟେଷ୍ଟ ତ ଅଲଗା ପ୍ରକାର। ଆଉ ନିଶ୍ଚିତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ବର୍ଷା ଦେଖୁଛନ୍ତି ପକଉଛି, ଆଉ ବର୍ଷା ପାଗରେ ଚିକେନ ପକୋଡ଼ାର ମଜା ତ ଆମେ ନେଉଛୁ, ଆପଣ ବି ଆସିକି ଜଲ୍ଦି ଜଲ୍ଦି ନିଅନ୍ତୁ।
ତ ଦେଖନ୍ତୁ, ନେଇ ଆସିଲି ଗୋଟେ ମଟନ୍ ସୁପ୍ ନଣ୍ଡା ଭାଇଙ୍କ ଦୋକାନରୁ, 30 ଟଙ୍କା ଅଛି। ଆଉ ସୁପ୍ ଦେଖନ୍ତୁ, ଦେଖନ୍ତୁ, ସୁପ୍ରେ ନଳି ପିସ୍ ଦେଇଛନ୍ତି। ଆଉ ଏଇଟା ସୁପ୍ ପୁରା ବହଳିଆ ବହଳିଆ ସୁପ୍, ପୁରା ବଢ଼ିଆ ଦେଖାଯାଉଛି। ଟିକେ ଟେଷ୍ଟ କରୁଛି, ଟେଷ୍ଟ କରୁଛି। ଆଃ। ଦେଖୁଛନ୍ତି ତ ପିସ୍ଟା, ନଳ ପିସ୍। ଆଉ ସୁପ୍ଟା ଯେମିତି ହବା କଥା ବହଳିଆ ବହଳିଆ ହେଇଛି, ଆଉ ଟେଷ୍ଟ ବଢ଼ିଆ ଅଛି। ମସ୍ତ। ଟ୍ରାଏ କରିବେ, ପକୋଡ଼ା ଟ୍ରାଏ କରିବେ, ପ୍ଲସ୍ ଏଇଟା ବି ଟ୍ରାଏ କରିବେ। ଦୁଇଟାକ ଜିନିଷ ମାନେ ମୁଁ ସଜେସନ୍ ଦେବି, ବହୁତ ବଢ଼ିଆ।